ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ପାହାଡ଼ ପର୍ବତ ଘେରା ଅଞ୍ଚଳ ଅଟେ। ଏହାର ଜୀବନ ଜୀବିକା କୃଷି ଉପରେ ନିର୍ଭର କରେ। ଏହି ଜିଲ୍ଲାର 7ଟି ବ୍ଲକରୁ 4ଟି ବ୍ଲକରେ ଧାନ ଚାଷ ହୋଇଥାଏ। ସରକାର ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନାମାନ କରିଛନ୍ତି। ସେଥିମଧ୍ୟରୁ ବଳରାମ ଯୋଜନା ଭୂମିହୀନ ବା କ୍ଷୁଦ୍ର ଚାଷୀଙ୍କ ନିମନ୍ତେ ଉପଯୋଗୀ ହୋଇଥିବା ବେଳେ ଗଜପତି ଜିଲ୍ଲାରେ ଏହା ମନ୍ଥର ଗତିରେ ଚାଲିଛି। ଏହି ଯୋଜନା ବିଷୟରେ ସଚେତନ ଅଭାବରୁ ଭୂମିହୀନ ବା କ୍ଷୁଦ୍ର ଚାଷୀ ଯୋଜନାରୁ ବଞ୍ଚିତ ହୋଇଥିବାର ଅଭିଯୋଗ ହେଉଛି। ଯୋଜନାକୁ ବିଭାଗ ପକ୍ଷରୁ ଅଧିକରୁ ଅଧିକ ପ୍ରଚାର ପ୍ରସାର କରି ସଚେତନ କରାଇଲେ ପ୍ରକୃତ ହିତାଧିକାରୀ, ଭାଗ ଚାଷୀ, ଭୂମିହୀନ ଚାଷୀ ଉପକୃତ ହୋଇପାରିବେ ବୋଲି ଆଶା ରଖିଛନ୍ତି। ଏହି ଯୋଜନାର ମୂଳ ଲକ୍ଷ୍ୟ ହେଲା କ୍ଷୁଦ୍ର ଚାଷୀ ବା ଭୂମିହୀନଙ୍କ ସାମାଜିକ ଓ ଅର୍ଥନୈତିକ ଅଭିବୃଦ୍ଧି ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା। ତେଣୁ ଏଥିପ୍ରତି ନୂତନ ସରକାର ଗୁରୁତ୍ୱ ଦେଲେ କ୍ଷୁଦ୍ର ଚାଷୀ, ଭୂମିହୀନ ଚାଷୀ ଉପକୃତ ହୋଇପାରିବେ। Bureau report, Rainbow Media.